ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ସୁସ୍ଥ ବି ଥାଆନ୍ତୁ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏବେ ଏଇଠି ବସିଛି ଆଉ ପିଲାମାନେ ତାଙ୍କର ଗାଧଉଛନ୍ତି। ଆଉ ମୁଁ ଚାଲନ୍ତୁ, ଆପଣମାନଙ୍କୁ ମୋ ବ୍ଲଗ୍ଟି ମୁଁ ଦେଖେଇବି ମୁଁ କ'ଣ କ'ଣ କରୁଛି। ଆଉ ମୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ନୂଆ ହେଇ ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ବ୍ଲଗ୍ଟି ପହଞ୍ଚି ପାରିବ। ଚାଲନ୍ତୁ, ଖୁଡ଼ି ଆସିଛନ୍ତି ପୂଜା କରିବାକୁ। ପୂଜା କରୁଛନ୍ତି। କାଲି ଯେ କହୁଥିଲି ଯେ ଖୁଡ଼ିଙ୍କ କଥା, ସେ ଖୁଡ଼ି ଆସିଛନ୍ତି ଆଜି ପୂଜା କରିବା ପାଇଁ, ପୂଜା କରୁଛନ୍ତି। ଆଜି ତ ଗୁରୁବାର। ଆଜି ଗୁରୁବାର ନା, ମାଆଙ୍କ ପାଖକୁ ସବୁଦିନ ପୂଜା କରିବାକୁ ଆସୁଛ। ଖୁଡ଼ି ଏବେ ଆଜି ତ ହେଇଗଲା 6 ଦିନ, ଆଉ ସେ ଏବେ ପୂଜା କରୁଛନ୍ତି। ଆଉ 13 ଦିନ ଯାଏଁ ଏବେ ସେ ପୂଜା କରିବେ। 13 ଦିନ ପରେ, 10 ଦିନ 10 ରାତି ଗୋଟେ କଟିଗଲା ପରେ ଯାଇକି ମୁଁ ପୂଜା କରିବି। ଏବେ ମୁଁ ପରିବା କାଟୁଛି। 10 ଦିନ ମୃତ୍ୟୁ, 10 ଦିନ 10 ରାତି ପାଇଗଲା ପରେ ସବୁ ଦୋଷ ବାଧା ଗୁଳିଆ ଛନ୍ଦା ସବୁ କଟିଯାଏ। ଏଇ ତ ମଣିଷ ଜୀବନର ଏଇ ଦୁଇଟା ଆଉ 10 ଦିନ। ଏବେ ମୁଁ ପରିବା କୁନ୍ଦୁରି, ବାଇଗଣ କାଟିନି, କାଟିକି ଟିକେ ରାନ୍ଧି ସାରିଲା ପରେ ଆମେ ଖାଇବୁ। ଆଉ କେହି ଖାଇନାହାନ୍ତି, ଏକଲା ବାପା ଖାଇଛନ୍ତି, ଆଉ କେହି ବି ଖାଇନାହାନ୍ତି। ମୁଁ ଏବେ କାଟୁଛି। ଏବେ ମୁଁ ଖାଉଛି, ସିଏ ଖାଇସାରିଲା ପରେ ମୁଁ ଏବେ ଖାଉଛି। ପଖାଳ, ସାଖରା ଆଉ ଗୋଟିଏ ଚଡ଼ଚଡ଼ି। ଆଜି ତ ଗୁରୁବାର, ସାଧା ତରକାରୀ। ଗୋଟେ ଚଡ଼ଚଡ଼ି, କୁନ୍ଦୁରି, ନାଡ଼ି, ଆଳୁ, ପୋଟଳ, ବାଇଗଣ ଆଉ ସାଲମା ଦେଇ ଟିକେ ଚଡ଼ଚଡ଼ି, ସାଖରା ଆଉ ପଖାଳ ତ କଞ୍ଚା ଲଙ୍କା। ମୋର ପଖାଳ ବହୁତ ପ୍ରିୟ। ପଖାଳ ମୋର ଆଗେ ହେଲେ ବହୁତ ଭଲ ଲାଗେ, ଖାଇତେ ମୋତେ ବହୁତ ଭଲ ଲାଗେ। ମୋର ଆଗେ ପଖାଳ ଶାଖଟା ପ୍ରତ୍ୟେକ ଦିନ ଆମର ହୁଏ। ଯାହା ବି ଖାଏ ମୁଁ, ପଖାଳ ନ ଖାଇଲେ ଭଲ ଲାଗିବନି।